ବଢ଼ିପାରେ 2000 ଟଙ୍କା ନୋଟ୍ ବଦଳର ଅବଧି। ସେପ୍ଟେମ୍ବର 30 ପରିବର୍ତ୍ତେ ଆସନ୍ତା ଅକ୍ଟୋବର ଶେଷ ଯାଏଁ ଏହା ବୈଧ ହୋଇପାରେ ବୋଲି ସୂଚନା ମିଳିଛି। ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେବା ନେଇ ଚିନ୍ତା କରୁଥିବା ସୂଚନା ମିଳିଛି। ଗତ ସେପ୍ଟେମ୍ବର 1 ତାରିଖରେ 3.32 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରୁ ପ୍ରତ୍ୟାହୃତ ହୋଇଥିବା ବେଳେ ଗତ ଜୁଲାଇ ସୁଦ୍ଧା ମୋଟ 2000 ଟଙ୍କିଆ ନୋଟ୍ର 88% ପ୍ରତ୍ୟାହୃତ ହୋଇଥିଲା ବୋଲି ଆରବିଆଇ ରିପୋର୍ଟ କରିଥିଲା। ତେବେ ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ଗତ ମେ 19 ତାରିଖରୁ 2000 ଟଙ୍କାର ବଦଳ ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଯାଏଁ ବି ଦେଶର ବ୍ୟାଙ୍କଗୁଡ଼ିକରେ ପହଞ୍ଚି ନାହିଁ ସମସ୍ତ 2000 ଟଙ୍କିଆ ନୋଟ୍। ଏହି ନୋଟ୍ଗୁଡ଼ିକର ମୂଲ୍ୟ ପାଖାପାଖି 3 ବିଲିୟନ ଡଲାର, ଅର୍ଥାତ୍ 25,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆୟକର ନିୟମାବଳୀ 144B ଅନୁସାରେ ଏକ ବ୍ୟାଙ୍କ ବା ଡାକଘରେ ଗୋଟିଏ ଦିନରେ 50,000 ଟଙ୍କା ଜମା କରାଗଲେ ପ୍ୟାନ୍ର ଆବଶ୍ୟକ ହୋଇଥାଏ। ତେବେ ଆସନ୍ତା ଅକ୍ଟୋବର 30 ତାରିଖ ଯାଏଁ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ନିକଟସ୍ଥ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବଦଳାଯାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।